ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବ୍ୟାପକ ନିଶା କାରବାରକୁ ଲକ୍ଷ୍ୟ କରି ଅବକାରୀ ବିଭାଗ ପକ୍ଷରୁ ଦୀର୍ଘ ଦିନରୁ ସେଠାରେ ଏକ କାର୍ଯ୍ୟାଳୟ ନିର୍ମାଣ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ କାର୍ଯ୍ୟାଳୟ ଉଦ୍ଘାଟନର ପ୍ରଥମ ଦିନରେ ଭୋଗରାଇ, କମର୍ଦ୍ଦା ଏବଂ ମେରାଇନ୍ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ 50 ଲିଟର ଦେଶୀ ଓ 15 ଲିଟର ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ ସହ ଚାରି ଜଣ ଚୋରା ବେପାରୀଙ୍କୁ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଭୋଗରାଇଠାରେ କାର୍ଯ୍ୟାଳୟ ଖୋଲି ଏପରି ଚଢ଼ାଉରେ ଚୋରା ମଦ ବେପାରୀମାନେ ଛାନିଆ ହୋଇଯାଇଥିବା ବେଳେ ସାଧାରଣରେ ପ୍ରଶଂସା କରାଯାଉଛି।
ଭୋଗରାଇ, ତାଳସାରୀ, ଚନ୍ଦନେଶ୍ୱର, କମର୍ଦା ଏରିଆରେ ପାଟ୍ରୋଲିଂ ଡ୍ୟୁଟି କରି ଚାରି ଜଣଙ୍କୁ ଗିରଫ କରାଯାଇଛି।
କେତେ ଲିଟର ସାର୍ ଜବତ ହେଇଛି?
ଟୋଟାଲ ଫରେନ୍ ଲିକର INTP ହେଉଛି 12 ଲିଟର ଆଉ ଦେଶୀ ମଦ ହେଉଛି 50 ଲିଟର ଜବତ ହେଇଛି।